ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଶୀ କାଙ୍କଡ଼ ଓ ବୁଟ ଡାଲିର ଆଜି ଏକଦମ ନୂଆ ପ୍ରକାରର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଭାତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। କାଙ୍କଡ଼ ଖାଇବାକୁ ପସନ୍ଦ କରୁନଥିବା ଲୋକ ବି ମାଗି ମାଗି କାଙ୍କଡ଼ ଖାଇବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୁଁ 250 ଗ୍ରାମର ଦେଶୀ କାଙ୍କଡ଼ ନେଇଛି। ଏବେ କାଙ୍କଡ଼କୁ ଦୁଇ ଫାଳ କରି କାଟି ଦେଉଛି। କାଙ୍କଡ଼ ଭିତରେ ବହୁତ ମଞ୍ଜି ଥାଏ, ସେଥିପାଇଁ ସାଧାରଣତଃ ଲୋକମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣ ଯଦି ଏମିତି ବନେଇଦେବେ, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଏବେ ଗୋଟେ ମିକ୍ସଚର ଜାର୍ ଆଣି କାଙ୍କଡ଼କୁ ଦେଇଦେଉଛି ଏବଂ ପଲ୍ସ ମୋଡ଼ରେ ଟିକେ ଦରଦରା ଭାବରେ କୁଟି ନେଉଛି। ଜମା ଫାଇନ୍ ପେଷ୍ଟ କରିବେ ନାହିଁ, ରହି ରହି ଗ୍ରାଇଣ୍ଡର ଚଲାଇବେ, ଦେଖିବେ ଏହିପରି ଦରଦରା ଭାବରେ ଆପଣ କୁଟି ପାରିବେ। ଏବେ କୁଟା ହୋଇଥିବା କାଙ୍କଡ଼କୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ସେଇ ମିକ୍ସଚର ଜାର୍ରେ ମୁଁ ଅଧା କପ୍ ବୁଟ ଡାଲିକୁ 4-5 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏବେ ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି, ତାକୁ ମୁଁ ଦେଇଦେଉଛି। ସେଥିରେ 2ଟି କଞ୍ଚା ଲଙ୍କା ଦେଉଛି, 3-4ଟି ରସୁଣ, ଅଧା ଇଞ୍ଚ ଅଦା ଦେଇଦେଉଛି। ତାକୁ ମଧ୍ୟ ଦରଦରା ଭାବରେ କୁଟି ନେଉଛି। ଜମା ପାଣି ଦେବେନି, ଏହିପରି ଭାବରେ ଦରଦରା ଆପଣ କୁଟି ନେବେ। ଏବେ ଏହାକୁ କାଙ୍କଡ଼ ସହିତ ମୁଁ ମିଶାଇ ଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହା ଭଲ କଲର୍ ଆସେ କିନ୍ତୁ ରାଗ ନଥାଏ, ଗୋଟେ ଚାମଚ ଜିରା ଦେଇଦେଉଛି, 3 ଚାମଚ ଚାଉଳ ଗୁଣ୍ଡ। ଆପଣ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ଦେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡରେ ବେଶୀ କ୍ରିସ୍ପି ହୋଇଥାଏ। କିଛି କଟା ହୋଇଥିବା ଧନିଆ ପତ୍ର, କିଛି କଟା ହୋଇଥିବା ପିଆଜ ଦେଇଦେଉଛି। ଏବେ ସେସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଜମା ପାଣି ଦେବେ ନାହିଁ, ପିଆଜ ଧନିଆ ପତ୍ରରୁ ପାଣି ବାହାରି ମିକ୍ସଚର ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ହାତରେ ମୁଁ ଯେମିତି ବଡ଼ା ସେପ୍ରେ ବନେଇ ନେଉଛି, ଆପଣ ସେମିତି ବନେଇ ନେବେ। ବଡ଼ା ସେପ୍ ବନେଇ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି, ଯାହାଦ୍ୱାରା ଭାଜିବା ପାଇଁ ମୋତେ ସୁବିଧା ହେବ। ଏବେ ଗୋଟେ ପାନ୍ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ରଖିଥିବା ବଡ଼ା ଗୁଡ଼ିକୁ ମୁଁ ଦେଇଦେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ ସବୁ ବଡ଼ା ଦେଇସାରିବା ପରେ ତା ଉପରେ ଏମିତି ହାଲକା ଭାବରେ ମୁଁ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇସାରିବା ପରେ ଫ୍ଲେମ୍କୁ ଲୋ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି ବଡ଼ାକୁ ଓଲଟାଇ ଦେଖାଉଛି। ଦେଖନ୍ତୁ, ବଡ଼ାର ତଳ ପଟ ବି ଲାଲ ହେଇଯାଇଛି। ଏବେ ସବୁ ବଡ଼ାକୁ ମୁଁ ଏମିତି ଓଲଟାଇ ଦେଉଛି। ତା ଉପରେ ମଧ୍ୟ ଅଳ୍ପ ତେଲ ଦେଇଦେଉଛି, ଯାହାଦ୍ୱାରା ଉପର ଅଂଶ ବଡ଼ା ମଧ୍ୟ ଭଲ ଭାବରେ ଭାଜିଯିବ। ଏବେ ଏହାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ କଭର୍ କରିନେଉଛି। 2-3 ମିନିଟ୍ ପରେ ଏଇଠି ବଡ଼ାକୁ କାଢ଼ି ଦେଖାଉଛି। ଦେଖନ୍ତୁ, ବଡ଼ାର ତଳପଟ ମଧ୍ୟ ଲାଲ କଲର୍ ହେଇଯାଇଛି। ଏହିପରି ଦୁଇ ପଟ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ବଡ଼ାକୁ ଭାଜି ନେବେ। ଏହାକୁ ବନେଇ ଗରମ ଭାତ କିମ୍ବା ପଖାଳ ସହିତ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।